ବେଆଇନ ଗର୍ଭପାତ କରୁଥିବା ରାକେଟକୁ ଧରିଲା କେନ୍ଦ୍ରାପଡ଼ା ପୋଲିସ। 5 ଦଲାଲ, 2 ନର୍ସଙ୍କ ସମେତ 9 ଜଣଙ୍କୁ ଧରିଲା ପୋଲିସ। କଟକର ଷ୍ଟେସନ ବଜାର ଅଞ୍ଚଳରେ ଏକ ଘରେ କରୁଥିଲେ ଗର୍ଭପାତ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ମିଳିଛି ସଫଳତା। ବେଆଇନ ଗର୍ଭପାତ କରୁଥିବା ଏକ ରାକେଟକୁ ଧରିଛି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଏକ ପ୍ରେମୀ ଯୁଗଳଙ୍କ ମଧ୍ୟରୁ ଯୁବତୀ ଜଣକ ଗର୍ଭବତୀ ହେବାରୁ କଟକ ଜିଲ୍ଲାର ଷ୍ଟେସନ ବଜାର ଅଞ୍ଚଳରେ ଗର୍ଭପାତ କରାଯାଇଥିଲା। ଏହି ଅଭିଯୋଗ କ୍ରମେ ପୋଲିସ ପ୍ରଥମେ ଜଣେ ଦଲାଲକୁ ଧରିଥିଲେ, ପରେ ଅନ୍ୟ ଜଣେ ଦଲାଲ ଏହିଭଳି ଦଲାଲ ମାଧ୍ୟମରେ ଏହି ଘରକୁ ଠାବ କରିଥିଲେ। ଷ୍ଟେସନ ବଜାର ଅଞ୍ଚଳରେ ଚଢ଼ାଉ ପରେ ଏହି ପରିତ୍ୟକ୍ତ ଘରେ ଏହିଭଳି ଭାବରେ ଜୀବନ ସହିତ ଖେଳୁଥିଲା ପୁରା ରାକେଟ। ଏହାକୁ ଚଳାଉଥିବା ମାଲିକଙ୍କୁ ପୋଲିସ ଗିରଫ କରିଛି। କେନ୍ଦ୍ରାପଡ଼ା ଏସ୍ପି ଦେଲେ ଏନେଇ ସୂଚନା।
और ମୁଁ ଆକ୍ୟୁଜ ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा प्राइम एक्यूज ଥିଲା। ତାପରେ ଦିଲ୍ଲୁ ଗୋଟେ ଏକ ହାଉସ ଓନର ଭୁବନେଶ୍ୱରରେ, यहाँ पर ये ସବୁ ଇଲିଗାଲ ଟର୍ମିନେସନ, अबॉर्शन ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଝିଆ जो ନର୍ସ ଭଳିଆ କାମ କରୁଥିଲେ, जो ଯାଇକେ ସବୁ ये ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ। ଏବେ हमारे जो फाइनेंशियल इन्वेस्टिगेशन रे जो अच्छी, जो हमारा तार बैंक अकाउंट सीज है, वो फोन पे जो सीज है, वो उससे जाना पड़ेगा कि एक्चुअली ସବୁ ट्रांजैक्शन ରେ कितना कितना ଟଙ୍କା ହଉଛି। ଏବେ ମୁଁ କିଛି କହିପାରିବିନି। ରାଇଟ୍ now ତଦନ୍ତରେ इनका प्राइमा फेसा पूरा इनका इन्वॉल्वमेंट ଥିଲା ସମସ୍ତ ମାନଙ୍କ और ଏବେ इन सबको फॉरवर्ड किया जाए।
ସେମାନେ କଷ୍ଟମର ସାର୍ କେମିତି ପାଉଥିଲେ? ତାର ଗୋଟେ ଟ୍ରିକ୍ ଥିବ।
जो मिडिल मैन जो ସବୁ ଥିଲେ, ସେ ଅନ୍ୟ ଅନ୍ୟ ସବୁ ହସ୍ପିଟାଲରେ ବୁଲୁଥିଲେ। ତାପରେ ଯେତେବେଳେ ସେ ଟାର୍ଗେଟ ପାଇବ କି ହଁ, ସେ ମତଲବ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛି, ସେମାନେ ତାର ସାଙ୍ଗେ ତାଙ୍କୁ ଇଲ୍ୟୁଜନ ମତଲବ କରିକେ, କଥାବାର୍ତ୍ତା କରିକେ और ସେମାନେ ତାଙ୍କୁ ଡାଇଭର୍ଟ କରୁଥିଲେ। ହାଉସ ଓନର का ନାଁ ଅଛି ଦିଲ୍ଲୁ। ସେ ହାଉସ ଓନର को डाइवर्ट କରିକେ ତାପରେ ସେ ହାଉସ ଓନର ନର୍ସ को ଡାକିବ और ସେ ଅବର୍ସନ, ଇଲିଗାଲ ଅବର୍ସନ କରିବ। ସେ ଥିଲା मॉडस ऑपरेंडी। और दो जनों का ମୁଁ ନାମ ମୁଁ କହିବି, जिसका ଆଗରୁ ବି 2022 ମସିହାରେ ବି ଗୋଟେ ନର୍ସିଂ ହୋମ୍ ଚାଲୁଥିଲା, ସେଇ ହିଁ କେସ୍ରେ ତାଙ୍କୁ ଅଲରେଡି ସିଲ୍ଡ କରାଯାଇଛି। ତାପରେ ସେମାନେ ନର୍ସିଂ ହୋମ୍ ଚଲାଇ ନାହାନ୍ତି, ସେମାନେ ଡାଇଭର୍ଟ କରିଦେଲେ ଏ ଓନର ରେଣ୍ଟେଡ ହାଉସରେ। ସେ ଥିଲା ତାର।
ସେମାନେ ଡକ୍ଟର ଥିଲେ, ଯିଏ ଆବର୍ସନ କରୁଥିଲେ ଡକ୍ଟର।
ଗୋଟେ ଭିଜିଟିଂ କାର୍ଡ ସାର୍ ଗୋଟେ ଅଛି ଗୋଟେ ନର୍ସିଂ ହୋମର, ଗୋଟେ ଭିଜିଟିଂ କାର୍ଡ ଗୋଟେ ନର୍ସିଂ ହୋମର ଅଛି ସାର୍, ସେଇଟା କୋଉ ନର୍ସିଂ ହୋମ୍?
Health home nursing home जो कि ऑलरेडी सील्ड ହେଇଯାଇଛି।
ସେଟା ଆଗରୁ ସାର୍ ସିଲ୍ ହେଇଥିଲା।
ଆଗରୁ ଥିଲା 2022।
ତାଙ୍କ ନାଁରେ ସାର୍ ଏମାନେ କରୁଥିଲେ।
କୋଉଠି ସେଟା? କଟକ, କଟକ।
ସାର୍, ଅଭିଯୋଗ କୋଉଠୁ ଆସିଥିଲା? ସାର୍, ସିଲ୍ ହେଲା ପରେ ବି ଜିଏସଟି ବିଲ୍ ହେଇଛି, ସିଲ୍ ହେଇଛି ସାର୍, ସିଲ୍ ହେଲା ପରେ।
ଠିକ ଅଛି। କଟକର କୋଉ ଜାଗାରେ? କଟକରେ କୋଉ ଜାଗାରେ? ମାଲଗୋଦାମ।
ସାର୍, ଅଭିଯୋଗ କୋଉଠୁ ଆସିଥିଲା ସାର୍?
इसका जो नंबर अच्छी, हमें ଯେତେବେଳେ हमें बैंक अकाउंट स्टेटमेंट और तार जो भी हमारा डॉक्यूमेंट सीज है, उससे हमें जाना पड़ेगा। ଏବେ तो हमारा ନିଜେ जो केस अच्छी से डिटेक्ट ହେଇଯାଇଛି।
ଯିଏ ଆବର୍ସନ।
बाकी अन्य यदि कोई केस अच्छी तो उसका हमें जनाएंगे।
କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।